ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନି ରୋଲ୍ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ତଥା ପ୍ରଜା ଜେହେଲା ଗାଁ କୁମ୍ଭାରୀରେ ଆଜାଦ ଯୁବକ ସଂଘ ତରଫୁ 2 ଦିନ ଧରି 40 ଥରିଆ ନୂଆଁଖାଇ ଭେଟ ଆଘର ମାଷ୍ଟର ରାମଜୀ ପ୍ରଧାନଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ବିଜେପୁର ଏମ୍ଏଲ୍ଏ ସନତ କୁମାର ଗଡ଼ତିଆ, ସମ୍ମାନିତ କୁନୁଆ ଭାବେ ବିଜେପି ନେତା ଧୀରଜ ପ୍ରଧାନ ଆରୁ ମୁଖିଆ କହକା ଭାବେ ତୋରା କଲେଜର ଲେକ୍ଚର ନାରାୟଣ ଭୋଇ ଯୋଗ ଦେଇ କୋଶଲି ନାଟ୍ୟ ମହର୍ଷି ତଥା ଶବ୍ଦନୃତ୍ୟ ଗୁରୁ ଭଗବାନ ସାହୁଙ୍କର ସପନ ଗୁଟେ ଦିନେ ନୂଆ ଖାଇବାରଟା ସାଫୁଲ ହେଇପାରିଛେ ବୋଲି କହିଛନ୍। ପପନ ଦାସ ସ୍ୱାଗତ ଭାଷଣ ମାରିଥିବାର ବେଲେ ରମେଶ ମାଝୀ ସମ୍ପାଦକୀୟ ଭାଷଣ ମାରିଥିଲେ। ଭିନ୍ନ ଭିନ୍ନ ଜିତା ବାଦିର ଜିତାପଟମାନଙ୍କୁ ପୁରସ୍କାର ଦିଆଯାଇଛି। ଶେଷେ ବଡ଼ କଳାକାର ସେବାନନ୍ଦ ନାୟକ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍। ତେହେରୁ ସାଂସ୍କୃତିକ କାର୍ଯ୍ୟକ୍ରମକେ କଳାକାର ସଚିନ ମହାପାତ୍ର ଚଲେଇ କରି ଆମର୍ ଗାଁର ନୂଆଁଖାଇ ଭେଟ ଖାଲି ନୂଆ ଚରା ଖାଇବାରଟା ନୁହେଁସେ, ଭାଇଚାରା ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତି, ପରମ୍ପରାର ଗୋଟେ ମେଲନ ମିଶନ ବୋଲି କହିଛନ୍।
ଆପଣ ପରିଚୟ ଦେବେ?
ନମସ୍କାର, ମୋ ନାଁ ବିଶ୍ୱଜିତ ଭୋଇ, ମୁଁ ଆସିଛି ଢେଙ୍କାନାଳ ଜଗତସିଂହପୁର।
ଆଜି ଯେନ୍ ଡ୍ୟାନ୍ସ କାର୍ଯ୍ୟକ୍ରମ ଅଛି, ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗ ଦେବାକେ ଯାଉଛ, କେନ୍ତା ଲାଗୁଛି, କେନ୍ତା ଅନୁଭବ?
ମତେ ତ ବହୁତ ଭଲ ଲାଗୁଛି। ତାପରେ ଦର୍ଶକମାନଙ୍କୁ କେମିତି ଲାଗୁଥିବ ସେଇଟା ମତେ କିନ୍ତୁ ବହୁତ ଭଲ ଲାଗୁଛି।
କାଣା ବାର୍ତ୍ତା ଦେବ ଏ ମାଧ୍ୟମରେ?
ମୁଁ ସମସ୍ତଙ୍କୁ ନୂଆଖାଇରେ ଜୁହାର ଦଉଛି। ତାପରେ ଓଡ଼ିଶାର ଯେତିକ ଆମର ପଶ୍ଚିମ, ମାନେ ପଶ୍ଚିମ।
ଆପଣ ପରିଚୟ ଦେବେ?
ମୁଇଁ ଆଜାଦ ଯୁବକ ସଂଘର ସଭାପତି ତଥା କୁମ୍ଭାରୀ ଗ୍ରାମ ପଞ୍ଚାୟତର ବିଜେପିର ବିଜେପି ପ୍ରମୁଖ ରମେଶ ମାଝୀ।
ଆଜି ବିଶେଷ କରିକି 40ତମ ନୂଆଖାଇ ଭେଟ କାର୍ଯ୍ୟକ୍ରମ କ'ଣ କହିବେ?
ଏଇଟା ଦୀର୍ଘ 40 ବରଷ ହେଲା ଆମର ପୂର୍ବ ପିଢ଼ିମାନେ କରୁଥିଲେ। ଆଜିକା ଇ ନୂଆଖାଇ ଭେଟ ଅବସରରେ ଆମେ ଓଡ଼ିଶାର ବହୁତ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ପାଇଛୁ, ଯେନ୍ଥିର୍ଲାଗି ଇ ନୂଆଖାଇ ଟାଇମ୍କେ ଆସିକରି ଆଜ୍ଞାମାନଙ୍କୁ ଯେନ୍ କଥା କହିଲେ, ରୋଡ଼ ରାସ୍ତା ହଉ, ବ୍ରିଜ କାମ ହଉ, କଲେଜ କାମ ହଉ, ସ୍କୁଲ କାମ ହଉ, ଆଜ୍ଞାମାନେ ସେଟା କାମ କରସନ୍। ଆଉ ଆଜି ସଭାରେ ଯେନ୍ ମୁଖ୍ୟ ଅତିଥି ରୂପେ ପାଇଛୁ ଶ୍ରୀମାନ ସନତ କୁମାର ଗଡ଼ତିଆ, ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେମୁ, କାହେଲେ ତାଙ୍କର ସମୟ ଦେଇକିରି ଆଜି ଆମ ପାସ୍କେ ଆସିଛନ୍।
ଆଜି କୁମ୍ଭାରୀ ଆଜାଦ କ୍ଲବ ଆନୁକୂଲ୍ୟରେ 40ତମ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଆପଣ ଯୋଗଦାନ କରିଛନ୍ତି, କ'ଣ କହିବେ?
ସବୁଠୁ ପହଲା ତ ଆମର ଏଇ ନୂଆଖାଇର ମୌକା ଦି ସମସ୍ତଙ୍କୁ ମୋର ନୂଆଖାଇର ଜୁହାର। ଆର୍ ଯେହେତୁ ଆମର ନୂଆଖାଇ ପରବ ତିହାରଟା ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ହେ, ପୁରା ପଲ୍ଲୀରେ ସବୁ ଜାଗାରେ ଆମେ ପାଳନ କରସୁଁ। ଛୋଟ ନୁ ବୁଢ଼ା ତକ ସମସ୍ତେ ଆମେ ଏଠି ସାମିଲ ହେସୁଁ। ପରିବାରକେ ଗୋଟେ ଜାଗାରେ ଆମେ ଆନସୁଁ ଆରୁ ଏଇଟା ଗୋଟେ ତାମାନେ ଏକତାର ତାମାନେ ଏବଂ ଟୁଗେଦରନେସ୍ର ତାମାନେ ଏଇଟା ଗୋଟେ ତିହାର। ଇ ମୌକାରେ ମା ସମଲେଇଙ୍କ ଠାନେ ଆମେ ପ୍ରାର୍ଥନା କରୁଛେ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହଉ। ଆର୍ ଆଜିର କୁମ୍ଭାରୀ ଆମର ଗାଁକେ ଆଜାଦ କ୍ଲବ ତରଫରୁ ଆମର ଯେନ୍ ନୂଆଖାଇ ଭେଟଘାଟର ଯେନ୍ ଆଜି ଆମର ଯେନ୍ କାର୍ଯ୍ୟକ୍ରମ ଅଛି, ଆସି ଯୋଗଦାନ ଦେବା ଲାଗି, ଯୋଗଦାନ କରବା ଲାଗି ଆସିଛେ। ମତେ ଆସିକିରି ଇନୁ ବହୁତ ଖୁସି ଲାଗଲା। ଏଠି ସମସ୍ତେ ଏଠି ବହୁତ ସାମିଲ ଅଛନ୍। ଅନେକ ତାମାନେ ସାଂସ୍କୃତିକ ତାର କାର୍ଯ୍ୟକ୍ରମ ବି ଅଛି। ତାର ଆଗରୁ ବି ଅନେକ ବାର ମୁଇଁ ଆସିକି ଏଠି ଯୋଗଦାନ କରିଛେ। ଆରୁ ଯେତେବେଳେ ବି ଇନକେ ଆସି ଇନର ମାହୋଲ ଦେଖିକିରି, ଇନର ଯେନ୍ ସାଂସ୍କୃତିକ ଯେନ୍ ମାହୋଲଟା ଅଛି, ବହୁତ ଖୁସି ଦେସି। ଆର୍ ମୁଇଁ ସମସ୍ତଙ୍କୁ, ଆମର କୁମ୍ଭାରୀ ଗାଁର ବି ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନୂଆଖାଇ ଅବସରରେ ମୁଁ ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛେ ଏବଂ ମା ସମଲେଇଙ୍କ ଠାନେ ପ୍ରାର୍ଥନା କରୁଛେ, ତାଙ୍କର ଜୀବନ ମଙ୍ଗଳମୟ ହଉ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।